ଆଚାର୍ଯ୍ୟ ଚାଣକ୍ୟଙ୍କ ସମସ୍ତ ଉପଦେଶ ମନୁଷ୍ୟର ଦୈନନ୍ଦିନ ଜୀବନ ପାଇଁ ଏକାନ୍ତ ଅପରିହାର୍ଯ୍ୟ। ଯେଉଁମାନେ ଆଚାର୍ଯ୍ୟଙ୍କ ଉପଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି, ସେପରି ବ୍ୟକ୍ତିମାନଙ୍କ ଜୀବନରେ ଦୁଃଖ ଓ ଅଶାନ୍ତି କେବେ ହେଲେ ସ୍ପର୍ଶ କରିପାରେ ନାହିଁ। ଆଜି ଆପଣଙ୍କୁ ଆଚାର୍ଯ୍ୟ ଚାଣକ୍ୟଙ୍କର ଏହିପରି କିଛି ଉପଦେଶ କହିବୁ, ଯାହା ଆପଣଙ୍କୁ କେବେ ହେଲେ ଅସଫଳତାର ମାର୍ଗ ଦେଖାଇବ ନାହିଁ। ତେବେ ଆସନ୍ତୁ ଜାଣିବା, ଯାହାଦ୍ୱାରା ଆମେ ସଫଳତା ଶୀର୍ଷରେ ପହଞ୍ଚି ପାରିବା ଏବଂ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିପାରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓ ତଳେ ଦିଆଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ବୃକ୍ଷ ଯେପରି ଖରା, ବର୍ଷା ଓ ଶୀତକୁ ସହ୍ୟ କରି ସିଧା ରହିଥାଏ, ମନୁଷ୍ୟ ମଧ୍ୟ ସର୍ବଦା ସେହିପରି, ଅର୍ଥାତ୍ ଆବଶ୍ୟକତାଠାରୁ ଅଧିକ ସଚେତନ ବା ସାବଧାନ ହେବା ଠିକ୍ ନୁହଁ। ମନୁଷ୍ୟ ମାତ୍ରକେ କିଛି ନା କିଛି ଭୁଲ ହୋଇଥାଏ। ଯେଉଁମାନେ ନିଜ ଭୁଲକୁ ବୁଝିପାରନ୍ତି ଓ ନିଜ ଭୁଲକୁ ସ୍ୱୀକାର କରନ୍ତି, ସେମାନେ ହିଁ ଜୀବନରେ ସଫଳତା ହାସଲ କରନ୍ତି। ଅର୍ଥାତ୍ ନିଜ ଭୁଲକୁ ସ୍ୱୀକାର କରିବା ହିଁ ସବୁଠାରୁ ବଡ଼ ସଫଳତା ବୋଲି ଚାଣକ୍ୟ କହିଛନ୍ତି। ଭୟକୁ କେବେ ହେଲେ ନିଜ ପାଖକୁ ଆସିବାକୁ ଦିଅନ୍ତୁ ନାହିଁ, କାରଣ ମନରେ ଭୟ ଆସିଗଲେ ଜୀବନର ଚଲାପଥ ଅଧିକ କଠିନ ହୋଇଥାଏ। ତେଣୁ ସର୍ବଦା ସାହସର ସହିତ କାର୍ଯ୍ୟ କରନ୍ତୁ ଏବଂ କାହାରିକୁ ଭୟ କରନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସେହି କାର୍ଯ୍ୟ ବିଷୟରେ ସବିଶେଷ ବିବରଣୀ ଜାଣିବା ଦରକାର ଓ ସେହି କାର୍ଯ୍ୟ ବିଷୟରେ ତଦାରଖ ମଧ୍ୟ କରିବା ଦରକାର। ଚାଣକ୍ୟଙ୍କ ଉପରେ ଆଧାରିତ ଏହି ଅନୁଚ୍ଛେଦଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଏହିପରି ପୌରାଣିକ ନୀତି ଶିକ୍ଷା ଦେଖିବା ପାଇଁ।